Hello guys, welcome back to my YouTube channel. ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ବର୍ତ୍ତମାନ ମୁଇଁ ଇହାଦେ ଆମର୍ ଖେତ୍ ନ ଅଛେ ଆରୁ ଆଜିର କ୍ଷେତର କିଛି ଭ୍ୟୁ ଆପଣଙ୍କୁ ଦେଖାବାର୍କେ ଯାଉଛେଁ। ତ ଦେଖିପାରୁଥିବେ କି ମୋର୍ ବ୍ୟାକଗ୍ରାଉଣ୍ଡରେ ବି ଯେନ୍ସି ବି ଭ୍ୟୁ ଅଛେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ତ ଆଉ କିଛି ଆମର୍ କ୍ଷେତର ନଜାରା, ଆମର୍ କ୍ଷେତର କିଛି ଭ୍ୟୁ ଆପଣଙ୍କୁ ଦେଖୁଛେଁ। ତ ମେଘୁଆ ମେଘୁଆ ପାଗ୍ ଏଣ୍ଡ ଖରା ଖରା ଅଛେ ଆଉ ଦେଖିପାରୁଥିବେ ବାଦଲ ଖରାର କିଛି ଭ୍ୟୁ। ତ ଫାଇନାଲି ଗାଇସ୍, ଇହାଦେ ଇଟା ମୁଇଁ ବଲଦ ଚରଉଛେଁ ଆଉ ବଲଦକେ ବି ଫାନିଥିଲୁ ଆଜିକା। ତ ଇହାଦେ ଜଷ୍ଟ ଢିଲିଛୁଁ ବଲଦକେ। ହେଇଗଲାନ ଇହାଦେ 10:30 ବାଜିଛେ ଆଉ ଇହାଦେ ବର୍ତ୍ତମାନ ଢିଲିଛୁଁ ବଲଦକେ। ତ ବଲଦକେ ଢିଲନୁ ଆଉ ବଲଦକେ ପାନି ପିଇ ସାରଲି ଆରୁ ଇଟା ଚରଉଛେଁ। ଇଆଡ଼େ ଇଟା ଚରୁଛନ୍ ବଲଦ ମାନେ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ମୁଇଁ ଗଛ ତଲେ ବସିଛେଁ ଆରୁ ଇ ମୁଡ଼ାନ ଏକା ପାନି ପିଆଲି, ଆପଣଙ୍କୁ ଦିଶୁଥିବା, ଇ ମୁଡ଼ାନ ପାନି ପିଆଲି ଆରୁ ଏଇଟା ଚରଉଛେଁ। ଆଜିକା ବହୁତ ଖରା କରୁଛି ଭାଇ, ପୁରା ସବୁ ଖାଲି ମେଘ ବାଦଲ ମାନେ ଖାଲି ତାମାନେ ଉପରେ ଉପରେ ଉଡ଼ିକିରି ପଲେଇ ଯାଉଛେ, ହେଲେ ମାନେ ବର୍ଷା ନି ହେବାର୍। ଧାନ ମାନେ ଦେଖ କେନ୍ତା ଶୁଖା ହେଇଛେ ପୁରା, ଟିକେ ପାନି ନିନ। ଆଉ ବାଦଲ ମାନେ ଦେଖ, ସବୁ ବାଦଲ ମାନେ ବଡ଼ ବଡ଼ ବାଦଲ ମାନେ ସବୁ ପଲେଇ ଯାଉଛେ। ଆଉ ଇଆଡ଼େ ବି ବାଦଲ ମାନେ ଦେଖ, ପୁରା ସବୁଆଡ଼େ ବାଦଲ ବାଦଲ କରୁଛେ, ହେଲେ ଇଆଡ଼େ ବର୍ଷା ହିଁ ନି ହେବାର୍, କେତେବେଲେ ବି ବର୍ଷା ନି ହେବାର୍, ସବୁ ବାଦଲ ମାନେ ଦେଖ। ତ ଆଜିର ଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥାଟେ କହିବାର୍କେ ଚାହୁଁଛେ, ଯେନ୍ଟାକି ଆହାଦିକା ଯେ କି ଇହାଦେ ଯେନ୍ ପିଲାମାନେ ଅଛନ୍ ଚାଷ୍ କରବାର୍କେ ହଦରୁଛନ୍, ଚାଷ୍ କାମ କରବାର୍କେ ନି ପସନ୍ଦ କରବାର୍ ଆଉ ବାହାରକେ ଯାଇକରି କମାନି କରବାର୍ଟାକେ ବେଶୀ ଆପଣେଇ ନଉଛନ୍। ତ ମୁଇଁ ସେ ପିଲାମାନଙ୍କୁ କହିବାର୍କେ ଚାହୁଁଛେଁ, ଦେଖ, ଆମର୍ ଯେନ୍ ଚାଷୀ ଘରନୁ ଯେନ୍ ଜନମ୍ ହେଇଛୁଁ, ଆମର୍ କର୍ମଟା ହଉଛେ ଚାଷ୍। ଆମର୍ ପୁର୍ଖାନୁ ଆମର୍ ଦାଦା ଅଜା ବାପା ସମସ୍ତେ କରି ଆସୁନ୍ ଚାଷ୍। ତ ଚାଷ୍ କରବାର୍ ଥି କେନ୍ ଲାଜ୍ କୁଜ୍? ତ ସମସ୍ତଙ୍କୁ କହେମି ଏତ୍କି କି ଯଦି ବି ଆପଣଙ୍କର ଜମି ଅଛେ ତ ଚାଷ୍ ନିଶ୍ଚୟ କରୁନ୍। ତ ଜୟ ଯବାନ ଜୟ କିଷାନ କୁହାଯାଏସି। କିଷାନ ନି ହେଲେ ବି ଦେଶ୍ ନି ଚଲେ କି ଯବାନ ନି ହେଲେ ବି ଆମର୍ ଦେଶର ସୁରକ୍ଷା ନି ମିଲେ। ତ ସେଥିର୍ଲାଗି ଚାଷ୍ କର, ଆରାମସେ ଗାଁରେ ରହ। ଯେନ୍ମାନେ ଗାଁରେ ଅଛ ଗାଁରେ ରହ, ଯେନ୍ମାନେ ବି ସହରରେ ଅଛନ୍ ସେମାନେ ବି ଚାଷ୍ କରୁଛନ୍। ସହରରେ ରହିଲେ ଇଟା ନି ସେ ଚାଷ୍ ନି କରବାର୍, ସେମାନେ ବି ଅଛନ୍ ଚାଷୀ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମି କି ଯେନ୍ମାନେ ବି ଚାଷ୍, ଯେନ୍ ପିଲାମାନେ ବି ଚାଷ୍ କରବାର୍ କି ତାମାନେ ଇଣ୍ଟରେଷ୍ଟ ନି ଦେବାର୍ କି ଆମେ ଚାଷ୍ ନି କରୁଁ, ତାମିଲନାଡ଼ୁ ଯିମୁ କି ଗୁଜୁରାଟକେ କାମ୍ କରି ଯିମୁ ବୋଲୁଛନ୍, ସେମାନଙ୍କର୍ ଲାଗି ଏ। ତ ବାହାରକେ ଯାଇକରି ବି ହେ କାମ୍ କରବାର୍ ପଡୁଛେ ଆଉ ପଇସା ରୋଜଗାର କରବାର୍ ପଡୁଛେ। ତ ସେଥିର୍ଲାଗି ଆମର୍ ଗାଁରେ ରହିକରି ଆମର୍ ଘରେ ମା ବାପା ଭାଇ ଭଉଣୀ ସମସ୍ତଙ୍କର ସାଙ୍ଗରେ ରହିକରି ଯଦି ବି ଆମେ କିଛି ଚାଷ୍ ବାସରେ ବି ଦୁଇ ପଇସା ଇନକମ୍ କର୍ମା ବୋଲେ ସେଥିରେ ବି ଆମର୍ ଘର୍ ଚଲୁଛେ। ତ କାଁ ହେଲା ଯେ ଆମେ ବାହାରକେ ଯାଇକରି ପର୍ ଆଶ୍ରିଆ ହେମା? ତ ଏତ୍କି କହେମି ସମସ୍ତଙ୍କୁ। ତ ବାଦଲ ବାଦଲ ଆଜିକା ଟିକେ କଲାନ, ବାଦଲଟେ ଆସିଛେ, ବର୍ଷା ବର୍ଷି ହେବା କି ନାଇଁ କିଜାନେ। ତ ଫାଇନାଲି ଏନ୍ତା ଏକା ହଉଛେ ଇ ବର୍ଷ। ସବେ କହୁଛନ୍ କି ବର୍ଷା କମ୍ ହବା କମ୍ ହବା ବୋଲି, ଦେଖିପାରୁଥିବେ ପୁରା ଶୁଖା ଅଛି। ତ ବର୍ଷା ବର୍ଷି ହେତା ବୋଲେ ଟିକେ ଭଲ୍ ହେତା। ତ ଏଇଟା ବଳଦ ମାନେ ଇଆଡ଼କେ ପଲେଇ ଆସିଲେନ ଚରତେ। ତ ବଳଦ ମାନେ ଏକା ସେ ଥିଲେ, ମୁଇଁ ସେ ଗଛ ତଲେ ବସିଥିଲି ଆରୁ ହି ବୋରିଂ ଯେନ୍ ଦେଖେଇଥିଲି, ଖମାଗଡ଼ା ହେଇଥିଲା ଏଟା। ତ ଏନ୍ତା କରି ଇଟା ଇଏରି ଏରି ଚରତେ ଆସିଛନ୍। ତ ଏତେ ଦୂର ଆସିଲେନ ଚରତେ। ତ ବଳଦ ଚରାବାର ଗୋଟେ ବହୁତ ଅଲଗା ମଜାଟିଏ। କେଥିର୍ ଲାଗି ବୋଇଲେ ଆମର୍ ଗାଁରେ ରହିବ ଯେନ୍ତା ଶାନ୍ତି ଲାଗ୍ବା, ଝାଡ଼ ଜଙ୍ଗଲ ସବୁ ଆଡ଼କେ ବୁଲି କିରି ଯେନ୍ତା ରହିବ ଗୋଟେ ଯେନ୍ତା ମଜା, ଟାଉନରେ ସେ ମଜା ନି ମିଲେ କେବେ ଭାଇ। ଆଉ ମୋର୍ ଭିଡ଼ିଓ ବି ଯିଏ ଦେଖୁଛ, କିଏ କିଏ ତାମାନେ ବଳଦ ଚରାସ କି ହଲ୍ ଫାନ୍ସ ଯେ କମେଣ୍ଟରେ ପୁରା କହେବ। ଆମେ ଚାଷୀ ଘରର ପିଲା ଭାଇ, କାଁ ହେଲା ଯେ ଲାଜ ହେମା? ଯେନ୍ଟା ବି ଆମେ କରୁଛୁଁ ସେଟା ଦେଖାମା ଏକା। ତ ଆଜିର ଏଇ ଛୋଟେ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ତ ଜୟ ଯବାନ, ଜୟ କିଷାନ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁ।